Reporters Today, Odisha's fastest growing web news channel.
ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ବିଜେପି କର୍ମୀମାନେ କରିଥିବା ଆକ୍ରମଣକୁ ବିରୋଧ କରି ବିଭିନ୍ନ ସରକାରୀ କର୍ମଚାରୀ ସଂଗଠନ ଏହାକୁ ଦୃଢ଼ ନିନ୍ଦା କରିଛି। ଆଜି ରାଜ୍ୟ ସଚିବାଳୟଠାରେ ବିଭିନ୍ନ ସରକାରୀ କର୍ମଚାରୀ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଘଟଣାରେ ସାମିଲ ଥିବା ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି। ସେପଟେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବିପତ୍ର ଗ୍ରହଣ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
Many associations from all over the state have given me petitions regarding this unfortunate incident. Appropriate action will be taken.
ଆମେ ସେ ଘଟଣାକୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛୁ ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆମ ସଂଘ ତରଫରୁ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଆଜି ପର୍ଯ୍ୟନ୍ତ କର୍ମଚାରୀ ନିଜର ନୈତିକତାର ପରାକାଷ୍ଠା ସହିତ କାମ କଲା ସମୟରେ ଆଜି ଫିଲ୍ କରୁଛନ୍ତି ଯେ ପୁରା ବର୍ତ୍ତମାନ ଡେଞ୍ଜରସଲି ଆମେ ଲିଭ୍ ମାନେ ରହିବାକୁ ଆମେ ବାଧ୍ୟ ହେଇଯାଉଛୁ, ଠେଲି ହେଇଯାଉଛୁ। ତେଣୁ ଏହା ଏଗେନଷ୍ଟରେ ବି ପ୍ରୋଟେକ୍ସନ୍ ଆମକୁ ଦିଆଯାଉ।
ଯେଉଁମାନେ ଏଭଳି ଓଡ଼ିଶାର ଅରାଜକତା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଆମେ କଡ଼ା ଭାଷାରେ କହୁଛୁ, ସେମାନେ ରାଜନେତା ନୁହନ୍ତି, ରାଜନେତା ହେବା ପାଇଁ ପଦବାଚ୍ୟ ଯୋଗ୍ୟ ନୁହଁ। ସେମାନେ ହେଉଛନ୍ତି ଗୋଟେ ମାଫିଆ ସହିତ ତୁଳନୀୟ ଏବଂ ତାଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ, କଠୋରରୁ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ ଯେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଭବିଷ୍ୟତରେ ଏଭଳି ପୁନରାବୃତ୍ତି ହେବ ନାହିଁ।
ସେପଟେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ଭାରତୀୟ ଜନତା ପାର୍ଟି କୌଣସି ଆଇଏଏସ୍ ଅଫିସରଙ୍କ ଘରେ ବିକ୍ଷୋଭ କରିନାହିଁ। ପାଣ୍ଡିଆନ ହେଉଛନ୍ତି ବିଜେଡି ନେତା, ଏଭଳି ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ପୂର୍ବରୁ ଚଣ୍ଡିଖୋଲ ଓ ଗୋପରେ ବହୁ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଥିଲେ ମଧ୍ୟ ସେହି ସମୟରେ ଏହି ସରକାରୀ କର୍ମଚାରୀ ସଂଗଠନ କେଉଁଠି ଥିଲା, ସେ ନେଇ ପ୍ରଶ୍ନ କରିଛନ୍ତି ବିଜେପି ନେତା କାଳିନ୍ଦୀ ସାମଲ।
ବିଜେଡି ନେତା ପାଣ୍ଡିଆନଙ୍କର ସୁରକ୍ଷା ଦାବି କରୁଛି ନା ଆଇଏଏସ୍ ମାନଙ୍କ ସୁରକ୍ଷା ଦାବି କରୁଛି, ସ୍ପଷ୍ଟ ହେବା ଦରକାର। କାରଣ ଆଜି ନବୀନ ଶାସନରେ ଆଇଏଏସ୍, ଓଏଏସ୍ ଏବଂ ତଳେ ଥିବା ରେଭିନ୍ୟୁ ଇନ୍ସପେକ୍ଟରମାନେ ଅସୁରକ୍ଷିତ। ନବୀନ ସରକାରରେ ମହିଳାମାନେ ଅସୁରକ୍ଷିତ। ନବୀନ ସରକାରରେ ଓଡ଼ିଆମାନେ ଅସୁରକ୍ଷିତ। ଏ ଅସୁରକ୍ଷା ଭିତରେ ଓଡ଼ିଶା ଗତି କରୁଛି। ଆଜି ଆଇଏଏସ୍ ସଂଘ ହୁଅନ୍ତୁ କିମ୍ବା ଓଏଏସ୍ ସଂଘ ହୁଅନ୍ତୁ, ସେ କାହାର ସୁରକ୍ଷା ଦାବି କରୁଛନ୍ତି? ଆମେ ଭାରତୀୟ ଜନତା ପାର୍ଟି ଆଇଏଏସ୍ ଅଫିସରକୁ ଘେରାଉ କରିନଥିଲୁ। ଆମେ ବିଜେଡ଼ି ନେତା ପାଣ୍ଡିଆନଙ୍କ ଘର ଘେରାଉ କରିଥିଲୁ, ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ତାଙ୍କର ନିର୍ଦ୍ଦେଶରେ ଓଡ଼ିଶା ଆଜି ବର୍ବାଦ ହେଇଛି, ଓଡ଼ିଶା ଆଜି ବଦନାମ ହେଇଛି, ତା ବିରୁଦ୍ଧରେ ପ୍ରତିବାଦ ହେଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଆକ୍ରମଣ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଜଣେ ଆଇଏଏସ୍ ଅଫିସରଙ୍କୁ ଆକ୍ରମଣ କରିବା ବିଜେପିକୁ ମହଙ୍ଗା ପଡ଼ିବନି ତ, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଦଳଙ୍କ ସହ ବିଶ୍ୱରଞ୍ଜନ ଧଳ, ରିପୋର୍ଟର୍ସ ଟୁଡେ।